Friends, welcome to my channel Rajiv Express. ତ ଯେହେତୁ ଆଜି ମୁଁ ନାଇଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ କାଲିକୁ ଆସିବେ ତାଙ୍କ ଘରୁ ଦେଖା କରିବା ପାଇଁ, ମାନେ କାଲିକୁ ଝିଅ ଦେଖିବା ପାଇଁ ଆସିବେ କାଲି ତାଙ୍କ ଘରୁ। ଆଉ ମାର୍କେଟ ଆଣିଛନ୍ତି, ମାନେ ବାପା କ'ଣ ହାଟ କରିକି ଆଣିଛନ୍ତି। ତ ଚାଲନ୍ତୁ, ସେଇଟା ବର୍ତ୍ତମାନ ବାହାର କରିବା ସବୁ। ଆଉ ଆକ୍ଚୁଆଲି ତାଙ୍କର ହେଲା ଜଳଖିଆ ଆଇଟମ୍ କରିଥିଲେ, ଆମର ବି କରିଥାନ୍ତେ, ବଟ୍ ବହୁତ ଜଣ ଡାଇବେଟିସ୍ ଲୋକ ଅଛନ୍ତି ନା, ମିଠା ଖାଆନ୍ତିନି। ସେଇଥିପାଇଁ ଆମର ହେଲା ଭାତ ସିଷ୍ଟମ୍ କରାହେଲା। ସେଥିପାଇଁ ଆମ ଖରାବେଳେ କାଲିକୁ ହେବ। ଆଉ ବାପା ହାଟ କରି ଆଣିଛନ୍ତି, ସେ ଲାଇନ୍ ତ ନଥିଲା ନା, ସେଥିପାଇଁ ବାହାର କରିନଥିଲା, ଏବେ ବାହାର କରାହେବ। ଆଉ ତ ଆଣ ଆଣ ଆଣ। ଆଉ ୟାକୁ ଦେଖନ୍ତୁ, ବିଛୁଆତି ଆସିଗଲାଣି। ଆଣ ଆଣ ଆଣ, ଗୋଟେ ଆଣ, ମୁଁ ଏଇଟା ସାଇଡ଼୍ କରିମି ଆହୁରି। ତୋର ବ୍ୟାଗ୍ ଆଣ, ମୁଁ ଏଇଟା ସାଇଡ଼୍ କରିମି ଆହୁରି। ଆଉ ତ ଦେଖିପାରୁଥିବେ, ହାଟ ଆସିଛି। ଆଉ ଏ ବିଛୁଆତି ହେଇଥିଲେ ସେ ଏଇଠି ରଖ, ମୁଁ ବାହାର କରିମି। ରଖ, ମୁଁ ବାହାର କରୁଛି। ପରେ ପରେ ସେଠି ରହିବ ବୋଧେ। ଆଉ ଗୋଟେ ଥଳିଆ ଅଛି, ହଁ।
ବାପା କହିଲେ।
ଥଳିଆ ଅଛି ଆହୁରି, ସେଠି ଆଣିଛ। କୁଲୁ, ହାତ ମାନେ ଏତେ ବିଛୁଆତି ହେଇଛି। ଆଉ ଦେଖିପାରୁଥିବେ, କାଲିକ ପାଇଁ ମୁଁ ମେହେନ୍ଦି କରିନେଇଛି। କେମିତି ଲାଗୁଛି ସମସ୍ତେ କମେଣ୍ଟ କରିଦେବେ। ଆଉ ଆକ୍ଚୁଆଲି ନର୍ଭସ୍ ଲାଗୁଛି, ଦୁଃଖ ବାଟ ବହୁତ ଲାଗୁଛି। ଆଉ ଏମାନେ ଦେଖିପାରୁଥିବେ। ଆଉ ଧର। ତାପରେ ଚାଲନ୍ତୁ, ଗୋଟେ ବାହାର କରିବା। ଆଉ ଭୁଜା ଗୁଡ଼ାକୁ ସାଇଡ଼ ଦେଇଦେବା। ଏଇଟା ସେଠିକି ଦେ। ଆଉ ସେଠି, ହଁ, ସେଇଠି ଦେଇଦେ। ଏଇ ଡବାଟା ବାହାର କରିଦେ, କୋଠି ଡବାଟା ନେଇ ପଳା ଏଠୁ, ଏଠୁ ପୁରା ନେଇ ପଳା। ତ ଫାଇନାଲ୍ ବର୍ତ୍ତମାନ ବାହାର କରିବା। ଆଉ ଏପଟେ ବି କିଛି ବାହାର କରିବା। ଆଗେ ପରିବା ବାହାର କରିଦେବା। ଦେଖି ଗୁଲୁ, ତୁ ସାଇଡ୍ ଆଉ ଦେଖି, ସେଠି ଯା, ସେଠି ଯା। ପାକୁ ଆୟ। ଆଉ ଦେଖିପାରୁଥିବେ, ଉଲ ଆସିଛି ଗୋଟେ, ଆଉ ଗୋଟେ ବିଟ୍। ବିଟ୍ଟା ବଢ଼ିଆ ସେଣ୍ଟ ଅଛି। ଆଉ ଗୋଟେ ଗାଜର ବି ଆସିଛି। ଧନିଆ ପତ୍ର, ଧନିଆ ପତ୍ର ବହୁତ ଆସିଛି। ସେଇଟା ଖମ୍ବାଳୁ ନା, ସେଟା ଖମ୍ବାଳୁ, ଏଇଟା ଉଲ। ଆକ୍ଚୁଆଲି ଏଇଟା ଖମ୍ବାଳୁ, ଏଇଟା ଉଲ। ଏଇଟା ସାଇଡ୍ କରିଦେଇକି। ଆଉ ଏଇଟା ଦେଖିପାରୁଥିବେ, ନାଡ଼ୁକା, ନାଡ଼ୁକା ଆସିଛି। ଅଦା, ଅଦା ହେଲା 2 କେଜି ଆସିଛି। ରସୁଣ କେଜି। ଆଉ ମୁଁ ଲେଖିଥିଲି ନା ଲିଷ୍ଟ, ବାପା କହୁଥିଲେ, ମୁଁ ଲେଖିଥିଲି, ତ ଆଣିଛି। ଆଉ ପିଆଜ 4 କେଜି ନା 5 କେଜି ଆସିଛି। ଯା ଗୁଲୁ, ତୁ ସେ ଭିତରକୁ ଯାଆନି, ଏଇଠି ଠିଆ ହବ। ଗୋଟେ ପୋଟଳ, କାରଣ ପୋଟଳ ଭଜା ହବ, ସେଥିପାଇଁ ଅଳ୍ପ ଆସିଛି। ଆଉ ଅଦା, ଅଦା, ରସୁଣ, ପିଆଜ। ବିମ୍ ଆହୁରି ମିକ୍ସ ହେବ ନା, ସେଥିପାଇଁ ବିମ୍ ଫିମ୍ ଆସିବି। ଏତିକି ଶାଗ ପାଞ୍ଚଟା ଥିଲା ବୋଧେ, ଆଉ ଗୋଟେ କାଇଁ? ଆଉ ଏଇନା କିଛି ମାଲ ଆସିଛି, ବାହାର କରା ହବନି ବୋଧେ। ତେଲ ଆସିଛି ଆଉ ଯେତେ
ବାପା ତ କହିଥିଲେ ବାହାର କରିଦେଇତେ। ବାପା କହିଲେ ବାହାର କରିଦେଇକି ଘର କବା ଲଗେଇ
ବଡ଼ ପାଛିର ତାଜା ଉପରେ ଦିଟା ଆଣ ଦେଖି।
ଦେଖି, ଘରେ କବା ଲଗେଇ।
ପାଛିଆ ରଖିଦବା। ଏ ଅଛି ନା ବିଛୁଆତି, ଏ ପାଖରେ କିଛି ରହିବନି। ଅମୁଲ ଫମୁଲ ଆସିଛି ନା, ଫେର କହୁଛି ଦେଖନ୍ତୁ। କି ନା ରାଇସ୍ ଆସିଛି ରେ।
ୱାଓ।
ଧାନ ବାଜିଗଲା। କେତେଟା ଆସିଛି କି ସମୟ କି ସମୟ ଆସିଛି ବୋଧେ ମିକ୍ସ ଫିକ୍ସରେ ପଡ଼ିବ ବୋଧେ।
ମିକ୍ସଚର ମାନେ ମିକ୍ସର ପଡ଼େ।
ଆକ୍ଚୁଆଲି ମୋ ବାପା ହେଲା ମାନେ ରାନ୍ଧନ୍ତି, ମାନେ ରୋଷେଇଆ ଭଳିଆ ବାପା ଯାଆନ୍ତି ସବୁ ରାନ୍ଧିବା ପାଇଁ। ଆକ୍ଚୁଆଲି କାଲି ବି ଗୋଟେ ରାନ୍ଧିବା କରିଥିଲା, ଯେହେତୁ ଆମର ଟିକେ ମାନେ ଦେଖିବା ପାଇଁ ଆସୁଛନ୍ତି ପୁଅ ଘରୁ ନା, ତ ସେଇଥିପାଇଁ ଆମ ଘରେ ବାପା ରାନ୍ଧି ନା କହିଦେଇଛନ୍ତି। ଆଉ ଦେଖିପାରୁଥିବେ ପାମ୍ପଡ଼, ତ ମୁଁ ବାହାର କରିକି ଗୋଟେ ରଖା। ପାମ୍ପଡ଼, ରାଇସ୍ ସସ୍, ଅମୁଲ ପ୍ୟାକେଟ୍, ଏଟା ହେଲା ମେଥି, ଏଇଟା ମଗଜ, ମଗଜ, ମଗଜ ବୋଧେ, ଆଉ ଭୁଲି ଯାଇଛି ଯାହା ଗୋଟେ, କିନ୍ତୁ ତରକାରୀରେ ପଡ଼େ, ବାଟି ଗ୍ରାଇଣ୍ଡିଙ୍ଗ ହେଇଗଲେ ତରକାରୀ। ଡାଲି ଫାଟିଯାଇଛି ଯଦି, ଏ ଫାଟିଯାଇଛି କରିବ ତ ସେ ପ୍ୟାକେଟ୍ ସେଇଟା ତ ରହ ଗୁଲୁ, ମୁଁ ବାହାର କରେ। ଆଉ ଗୋଟେ ଦେଖ, କିସମିସ୍ ଆସିଛି। ଏଇଟା ତେଜପତ୍ର, କରି ପାଉଡ଼ର, ମାନେ ମିଲ୍କ ମେଡ୍, ମିଲ୍କ କରି ପାଉଡ଼ର।
ସେଟା ହେଲା ହରଡ଼ ଡାଲି, ଏଟା ହେଲା ମୁଗ ଡାଲି। ଦେଖିବା, ବହୁତ ହାଟ ଆସିଛି, ଆହୁରି ବହୁତ ଅଛି।
ଏଇଟା ମୋ ବେଷ୍ଟ ସବୁଠାରୁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା କଲର ଗୁଣ୍ଡ, ମାନେ କଲର ଟିକେ ହେଲା ବସୁମତୀ ଚାଉଳ କ୍ଷୀରି ପାଇଁ। ଏଟା ହେଲା କ'ଣ କୁହନ୍ତି, ପଞ୍ଚ ଫୁଟଣ। ଏଇଟା ହେଲା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଜିରା। ଏଟା ହେଲା ଖାଲି ଫୁଟଣ, ପଞ୍ଚ ଫୁଟଣ। ଫ୍ରିଡମ୍ ଆସିଛି ଚାରିଟା ବୋଧେ, ମୁଁ ବାହାର କରି ସାରେ। ଫ୍ରିଡମ୍ ମସଲା, ମାନେ ରାଇ ଆଉ ଫ୍ରିଡମ୍ କରି ଆସିଛି। ମିଠା କାଠ, ସେ ଲଙ୍କା ଗୁଣ୍ଡ ଆଉ ଗୋଟେ। ଏଟା ହେଲା କାଜୁ।
କାଜୁ।
ଆଉ ଚିନି ଏତେ ଆସିଛି, ଦେଖିବା, 4 କେଜି ହେଇଯିବ ବୋଧେ। ଏଥିରେ କ୍ଷୀରି ହବ, ଆମ୍ବ ଚାଟ୍, କ୍ଷୀରି ବି ହବ, ଆମ୍ବ ଚାଟ୍ ବି ହବ, ତ ଚିନି ଅଧିକା ଲାଗିବ।
ଆମେ ଆମ୍ବ ରଖିଛେ।
ଆଉ ଏଇଟା କ'ଣ? ଏଟା ବି ସେ ଚିକେନ ମସଲା। ଆଉ କିଛି ନାହିଁ, ଏତିକି। ଦେଖିପାରୁଥିବେ, ଏତିକି ହାଟ ହେଇଛି। ପ୍ରାୟତଃ ବାପା କହୁଥିଲେ 5000 ଖର୍ଚ୍ଚ ହବ ବୋଧେ, ସେମିତି ହେଇଥିବ ବୋଧେ, କାରଣ ତେଲ କଥା ବେଶୀ। ରହ ଗୁଲୁ, ଏ ଆଉ ଗୋଟେ ପାଛେ ଆଣିତେ, ତେଲ ରଖିବା। ଆଉ ମୂଷା ଅଛି ନା ଗୁଲୁ, ମା କଚାଡ଼ି ଦଉଛି। ଆଉ ତୁ ରୁମାଲ ପକେଇଛୁ, ଉଠା। ଦେଖିପାରୁଥିବେ, ମସଲା ମାନେ ରାଇ ଫ୍ରିଡମ୍ ମସଲା ରାଇ ତିନିଟା ଆସିଛି ଏଟା, ଆଉ ଫ୍ରିଡମ୍ ତିନିଟା। ଆଉ ଗୋଟେ ଛେନି ପଡ଼ିଛି। ହଁ, ଏ ତ ଗୋଟେ ଲଙ୍କା ଗୁଣ୍ଡ ଥାଉ। ଆଉ ଅମୁଲ ମିଲ୍କ ମେଡ୍ ସବୁ ମିଶିକି ଦେଖିଦିଅ ତ ଆପଣମାନେ ବହୁତ କଥା। ଆଉ ଦେଖିପାରୁଥିବେ, ଏତିକି କିଛି ଆସିଛି। ହଁ, ଆଉ ତେଲ ଫେଲ ଗୋଟେକୁ ରଖିଦେବା ନା ଗୁଲୁ ନା। ତେଲକୁ ଗଡରେଜରେ ରଖିଦେବା, କାରଣ ମୂଷା କାଟିଦେବ ଚାନ୍ସ ବହୁତ ଡର ଲାଗୁଛି। ରହ ଗୁଲୁ, ଲଗାନି। ଆଉ ଦେଖିପାରୁଥିବେ, ଏତିକି ହାଟ ଆସିଛି ପରିବାରୁ, ଏତିକି କିଛି ଆସିଛି ଆଉ ଏତିକି ହାଟ ଆସିଛି। ସମସ୍ତେ କହୁଛନ୍ତି ସେଗୁଡ଼ା ଘରକୁ ନିଆହବ ଉଠୁନି।
ଏଇଠି ଢାକି ଦିଆହବ ଗୋଟେ ଜିନିଷ, ବାପା କହୁଥିଲେ।
ତାହେଲେ ଉଠିଦେବ ଗୁଲୁ ତ ଉଠୁଣି। ଆ ମିଲ୍କ ମେଡ୍ର ପୁରିଦେ, ପୁରିଦେ, ଲୁଚିଦେ ପୁରା। ଧର ଦେଖି ଏଇଟା।
ତଳେ ରହିଯାଇଛି କଣ କି? ପାପଡ଼ଟା ସେତିବନି ନା?
ହାତ ଦେଖି, ଉଠ ଦେଖି। ଏଟାକୁ ଗଡରେଜରେ ପୁରିଦେବା। ତେଲକୁ ଗଡରେଜରେ ପୁରିଦେବା, ମୂଷା କାଟିବ ବୋଲି। ବାପରେ, କି ଭାରି!
ବାପା, ଫାଟିଦେଲା।
ଆହା, ପଶୁନି ଏଠି।
ଫାଟିଦେଲା ଲୋକ।
ପଶୁନି ତେଲ, ପଶୁନି। ବାପା ଆସିଲେ କୋଉଠି ରଖିବେ? ହବନି ଏଠି। ସେଗୁଡ଼ା ରଖ, ସେଗୁଡ଼ା ରଖ।
ଏଟା ଚିଆଟା ଏ ଖୁଞ୍ଚି ଦେ।
ଟିକେ ଗୁଲୁ ଚା ସେପଟେ।
କରି ବାହାରି।
ଏ ତଳେ ରଖ।
ଏ ଉପରେ ତେଲ ରଖିହବନି ନା? ନା ତଳେ।
ହଉ, ବାପା ଆସିଲେ ରଖିଦେବ ଏଇଟା। ସେ ଚେନିଟା ଉଠା, ତା ଦେହରେ ଉଠେଇ ଦେଇଦେବ ବୋଧେ। ନା, ଏଇଠିକୁ ଉଠା, ଏଇଠିକୁ ଉଠା।
ଦେଖିପାରୁଥିବ, ମୋ ଭାଇ ନାଇଁ।
ଚେନି ସେ ପାଛିରେ
ମୋ ଭାଇ ନାଇଁ ଏତେବେଳେ ଫିଙ୍ଗା ଫିଙ୍ଗି ସବୁ କରିସାରିଲାନି।
ବୁଟ କାଢା ହବ, କାବୁଲି ବୁଟଟା କାଢିନେ ପାଣିରେ ପକାହବ ଆଜି। କୋଉଠି ଦେଖିଛ? ଏଇଟା ପାଣିରେ ପଡ଼ିବ ଆଜି।
ଟିକେ ଟିକେ ହାତ ଦୁଶୁଛି।
ଏଇଟା ଗଡରେଜ ଭିତରେ ପୁରା। ଏଇଟା ଏଥିରେ ବୁଟଟା ପାଣି ପଡ଼େ। ମା ବାପା ତ କାବୁଲି ବୁଟ ଆଣିବା ଭୁଲି ଯାଇଛନ୍ତି। ଏଇଟା ତ ଇଏ ବୁଟ।
ଏଇଟା ତ କାବୁଲି ବୁଟ।
ନା, ନୁହେଁ, ଏଇଟା ସିମ୍ପଲ।
ମୋ ଭାଇ ନାଇଁ ଏତେବେଳେ ସବୁ ଫିଙ୍ଗା ଫିଙ୍ଗି କରିସାରିଲାନି। ମା ସେ ଗୋଟେ ଗୋଟେ ନେଇକି ଫିଙ୍ଗି ଦଉଛି।
ଗୁଲୁ ନା, ଆଣ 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 ଆଣ, ଶିଖିନି ନହେଲେ ମାଡ଼ ହବ। କରିଥିବେ, କାଲିକୁ ସମସ୍ତେ ଆସିବେ ବୋଲି ମା ଛଞ୍ଚ ଦେଉଛନ୍ତି। ମା ସେପଟା ରାତି ହେଇଗଲାଣି ନା, ସେଥିପାଇଁ ମା ଛଞ୍ଚ ଦେଉଛନ୍ତି। ଦେଖିପାରୁଥିବେ ପୁରା। ଆଉ ଘର ବି ଟିକେ କ୍ଲିନ୍ ହେଇଯାଇଛି, କାରଣ ପୁରା ମାନେ ଥାଳି ଜିନିଷ ପଡ଼ିଥିଲା ସବୁ ଏଠି କ୍ଲିନ୍ ହେଇଛି। ଆଉ ଦେଖିପାରୁଥିବେ, କଦଳୀ ଆସିଛି ଏଠି ବାହାରେ ରହିଯାଇଛି, ଦେଖେଇ ନାହିଁ, କଦଳୀ ରହିଯାଇଛି। ଚାଲନ୍ତୁ ବାହାରେ କିଛି ମାନେ ଗରମ ପ୍ରବଳ ହେଉଛି।
ଆଉ ଏଠି ଦେଖିପାରୁଥିବେ, ଜେଜେମା ଏଇଟା ଘେରି ଦେଇଛନ୍ତି। ଆଉ ଗ୍ୟାସ୍ ସିଲିଣ୍ଡରଟା ଏଇଠି ଥିଲା, ମୁଁ ଏପଟକୁ ଆଜି ସିଫ୍ଟ କଲି ଆଉ ସବୁ ରଖିଦେଇଛି। ଆଉ ସେଠି ଆହୁରି ସଫା ହେବ, ହେଇନାହିଁ, ଖାଲି ଶାଢ଼ୀଟା ଘେରା ହେଇଛି, ଏତିକି ସଫା ହେଇଛି। ଆଉ ଏତିକି ପରିବା ଅଛି ସଫା। ତ ଚାଲନ୍ତୁ, ଗରମ ମାନେ ପ୍ରବଳ ଜୋରେ ଆଜି ଗରମ ହେଉଛି। ଗରମ ଆଜି ପ୍ରବଳ ଜୋରେ ହେଉଛି। ଏ ଘରଟା ସଦାବେଳେ ଲକ୍ ରଖିବାକୁ ପଡ଼ିବ। ଦେଖିପାରୁଥିବେ, ୟାକି ଚାଲି ଆସିନାହିଁ। ଚା ଚା ପଳେଇ। ଆକ୍ଚୁଆଲି ଯେହେତୁ ମୁଁ ଆଜି ହେଲା ମାନେ ରିଲ୍ କରିଥିଲି, ମାନେ ହେଲା କାଲିକୁ ଯେହେତୁ ଦେଖିବା ପାଇଁ ସମସ୍ତେ ଆସିବେ, ତ ଘରେ ଗୋଟେ ଶାଢ଼ୀ ଆଣିଥିଲେ ମୋ ପାଇଁ, ଦେଖାଉଛି ଚାଲ। ଘରେ ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ କିଣିକି, ବଢ଼ିଆ ହେଇଛି କିନ୍ତୁ। କାଲିକା ଭିଡ଼ିଓରେ ଦେଖିବେ ଆପଣମାନେ, ଆସନ୍ତାକାଲି ଭିଡ଼ିଓରେ ଦେଖିବେ। ଶାଢ଼ୀଟା କାଲିକୁ ପିନ୍ଧିକି ବାହାରିବି ନା। ଦେଖନ୍ତୁ, ବଢ଼ିଆ ଲାଗିଲା, ପିଙ୍କ କଲର୍। ଗୁଲୁ, ତେଲ ପଡ଼ିବ ଆଣା, ମାଡ଼ ଖାଇବୁ ଗୁଲୁ, ବଦମାସ ହେଇଯାଇଛି। ଆଉ ଦେଖିବେ, ଶାଢ଼ୀଟା ପଡ଼ିବ ହେଲା। ଏଇ ଶାଢ଼ୀଟା ଆମ ଘରେ ଆଣିଛନ୍ତି। ଆଉ ଏଇ ଶାଢ଼ୀଟା ପିଙ୍କ କଲର୍। ଗୁଲୁ, ହାତ ଦେନି। ଆଉ ଯେହେତୁ ସେ ଶାଢ଼ୀଟା ମାନେ ରିଲ୍ସ କରିଥିଲି ଆଜି, ଆଉ ଏଇ ଇୟରିଂଟା ମୁଁ ନେଇ ଆସିଛି। କେମିତି ହେଇଛି ଦେଖ କହିବେ ସମସ୍ତେ। ଆଉ ଏଇଟା ତ ଥିଲା, ଆପଣମାନେ ଦେଖିଥିବେ। ସେଥିପାଇଁ ମୁଁ ଆଜି ରିଲ୍ସ କରୁଥିଲି, ସବୁ ପଢ଼େଇଛି, ଲାଇନ୍ ନଥିଲା, ସେଥିପାଇଁ ସଜାଡ଼ିବି, ଏବେ ସବୁ ସଜାଡ଼ିବି। ତ ଚାଲ ଚାଲ, ସମସ୍ତେ ବାହାରି ଚାଲ। ଆଉ ମ୍ୟାରେଜ୍ ପାଇଁ କିଛି ସପିଂ ବି ହେଇକି ଆସିଛି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲ।
ହଁ, ଖାଇଗଲା, ଖାଇଗଲା।
ତ ଫ୍ରେଣ୍ଡ, ଦେଖିବାର ତ, ଯେହେତୁ ମୁଁ କାଲି ରାତିରେ ବ୍ଲଗ୍ କରିଥିଲି ଆଉ ମାରିନଥିଲି ରାତିର, ଲାଇନ୍ ବି ଯାଉଥିଲା ଆସୁଥିଲା ସଦାବେଳେ। ଆଉ ଆଜି ସକାଳେ ବ୍ଲଗ୍ ମାରୁଛି। ଆଉ ଦେଖିବାକୁ ଆପଣ ତ ଦେଖିଥିଲେ ନେକ୍ସଟ ବ୍ଲଗ୍ରେ, ମାନେ ଆଜିକା ବ୍ଲଗ୍ରେ ଦେଖିଥିଲେ ଯେଉଁ ପରିବା ହେରିକା ଆସିଥିଲା, ମୁଁ ଅନବକ୍ସିଂ କରିଥିଲି। ଆଉ ବାହାରେ କାମ ଚାଲିଛି। ଏପଟେ ପାଣି ପୁରା ଚାଲିଛି। କାଲି ରାତିରେ ଜେଜେମା ଗୋଟେ ସବୁ ସଜାଡ଼ିଲେ ନା, ଏଠି ସଜାଡ଼ିଲେ। ତ ରାତିରେ ଲାଇନ୍ ବି ନଥିଲା, ବ୍ଲଗ୍ କରିବା ପାଇଁ ଜମା ଟାଇମ୍ ନାହିଁ। ଆଉ ପାଣି ଖୋଲି ପାଣି ଆସିଛି। ଆଉ ବାହାରେ ଚାଲନ୍ତୁ ଦେଖିବା କ'ଣ ଅଛି। ପାଣି ପିଉଛି ସେ ନିଦରୁ ଉଠି। ଗେଣ୍ଡୁ କାଇଁ ଗଲା? ଆଉ ସେ ଯାଇଛି, ଆସିନି କେବେ। ସେ ପାଣି ପୁରା ହେଉଛି। ଆଉ ଗୋଟେ ଛଞ୍ଚ ଦେଇ ହେଇଗଲାଣି। ଆଉ ଏଇଟା ଗୋଟେ ଏକ୍ସଟ୍ରା ଆସିଥିଲା, ଅଛି ତ ଅଛି। ଆଉ ପୁଣି ବାପା ରାତି ବେଳେ ପୁଣି ଆଣିଲେ ଯେଉଁ ହେଲା ପାଇସ୍ ପାଇଁ ଯେଉଁ କପ୍ ଏଇଟା, ଆଉ ଏଇଟା ହେଲା ଗ୍ଲାସ୍ଟା, ପାଇସ୍ ପାଇଁ ଆଉ ଗ୍ଲାସ୍ଟା। ଆଉ କାଲି ରାତିରେ ପିଇସି ଆସିଥିଲେ, ବ୍ଲଗ୍ରେ ଆଣିପାରିନଥିଲି, ଗାଁର ଲାଇନ୍ ନଥିଲା। ଆଉ ପିଇସି ଗ୍ଲାସ୍ ନେଇ ଆସିଥିଲେ, ଆମର କିଛି ଗ୍ଲାସ୍ ଥିଲା, ସବୁ ମିଶିକି ଅଛି। ଆଉ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଲଙ୍ଗ୍ ହେଇଗଲାଣି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।